ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କଳାହାଣ୍ଡି ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କେସିଙ୍ଗା ସିଏଚସିରେ ନବନିର୍ମିତ ପ୍ରସୂତିକାଳୀନ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। 30 ଶଯ୍ୟା ବିଶିଷ୍ଟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ତିଆରି ପାଇଁ ପ୍ରାୟ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ କଳାହାଣ୍ଡିରେ ବହୁ ସଂଖ୍ୟାରେ ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ ମନ୍ତ୍ରୀ ଏହା ପୂରଣ ଦିଗରେ କି ପଦକ୍ଷେପ ନେଉଛନ୍ତି ପ୍ରଶ୍ନର ଉତ୍ତର ରଖି କହିଛନ୍ତି ଯେ ସରକାର ଏସବୁ ପଦବୀ ପୂରଣ ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଡାକ୍ତର ପଦ ପୂରଣ କରାଯିବ। ତେବେ ଗଣମାଧ୍ୟମ ପକ୍ଷରୁ ପଚରାଯାଇଥିବା ପ୍ରଥମ ପ୍ରଶ୍ନରେ ହିଁ ମନ୍ତ୍ରୀ ରାଗି ଲାଲି ପଡ଼ିବା ସହିତ ମାଇକକୁ ଧକ୍କା ମାରିଥିଲେ ଏବଂ କହିଥିଲେ, ଆପଣଙ୍କ ପ୍ରଶ୍ନରେ ସତ୍ୟତା ନାହିଁ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାରେ 85ଟି ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ ସ୍ତ୍ରୀ ଓ ଶିଶୁ ରୋଗୀ ବିଭାଗରେ 46 ଜଣ ଡାକ୍ତର ମଧ୍ୟରୁ କେବଳ 12 ଜଣ ରହିଛନ୍ତି। ତେବେ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କେସିଙ୍ଗା ବିଜେପି ପକ୍ଷରୁ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରାଯାଇଥିଲା। ତେବେ ପୋଲିସ 25ରୁ ଅଧିକ ବିଜେପି କର୍ମୀଙ୍କୁ ଆଗୁଆ ଗିରଫ କରିବା ପରେ ଛାଡ଼ି ଦେଇଥିଲା। ବିଜେପି ଯୁକ୍ତି ବାଢ଼ିଥିଲା ଯେ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରର କୋଠା ଉଦ୍ଘାଟନ ପୂର୍ବରୁ କେସିଙ୍ଗାରେ ଖାଲି ପଡ଼ିଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗ ସହ ଅନ୍ୟାନ୍ୟ ପଦବୀଗୁଡ଼ିକ ପୂରଣ କରାଯାଉ।
ଆଜି ଯେନ୍ ନୂଆ ବିଲ୍ଡିଂ ଯେନ୍ଟା ହେଇଛେ ଚାଇଲ୍ଡ ଆଣ୍ଡ ୱିମେନ୍ କେୟାରର, ଆମେ ସେଟାକେ ସମ୍ପୂର୍ଣ୍ଣ ରୂପେ ଆଜି ଉଦ୍ଘାଟନ କରବାର ଲାଗି ଆମେ ବିରୋଧ କରୁଛୁ। ତାର କାରଣ ହେଲା, ଦୀର୍ଘ ଦିନ ହେଲା କେସିଙ୍ଗାବାସୀ ଇନ ଆନ୍ଦୋଳନ କରୁଛନ୍ ଯେ କେସିଙ୍ଗା ହସ୍ପିଟାଲରେ ଡାକ୍ତର ନେଇ ନା ବୋଲି। ପ୍ରଶାସନିକ ଅଧିକାରୀ ମାନଙ୍କର ପାଖେ ବାରମ୍ବାର ଆମେ ଦୌଡ଼ିଲା ପରେ ବି ଆଜି ତ ଫଳପ୍ରଦ ନେଇପାରି। ଆଜି କେନ୍ ସର୍ତ୍ତରେ ଏଇ ବିଲ୍ଡିଂକେ ଏତେ ତତ୍ପରତାର ସହିତ ଉଦ୍ଘାଟନ କରାଯାଉଛି, ତାର ଜବାବ ଆମକେ ସ୍ୱାସ୍ଥ୍ୟମନ୍ତ୍ରୀ ଦେବାକେ ପଡ଼ବା। ଆଜି ଡାକ୍ତର ନେନା, କୌଣସି ଷ୍ଟାଫ ନେନା, ତଥାପି ଏଡ଼େ ବଡ଼ ବିଲ୍ଡିଂ କାଁ ଯୋଉ ଇନାଗୁରେଟ୍ କରାଯାଉଛି, ଆମକେ ଜବାବ ଦେବାକୁ ପଡ଼ବା ସ୍ୱାସ୍ଥ୍ୟମନ୍ତ୍ରୀ। ଇଲେକ୍ଟ୍ରିକ୍, ୱାଟର ଫେସିଲିଟି ଆଜି ତକ ନେଇ ହେବାର ତାଲି କେନ୍ ତତ୍ପରତାରେ ଉଦ୍ଘାଟନ କରୁଛନ୍? ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆମକେ ଜବାବ ଦେବାକୁ ପଡ଼ବା ଯେ କାଁ ଯେ କେସିଙ୍ଗାରେ ଗାଇନିକ୍ ସ୍ପେଶାଲିଷ୍ଟ ନେନା, ମେଡିସିନ ସ୍ପେଶାଲିଷ୍ଟ ନେନା, ଆଉ କ'ଣ ସର୍ଜରୀ ବାଲା ନେନା, ଡାକ୍ତର, ସ୍ଥାୟୀ ଡାକ୍ତର ନେନା, ନିଯୁକ୍ତି ନେଇ ହେବାର, ତାର ଜବାବ ଦେବାକୁ ପଡ଼ବା ସ୍ୱାସ୍ଥ୍ୟମନ୍ତ୍ରୀକେ। ସେଥିର୍ଲାଗି ଆମେ ଆଜି ବିରୋଧ କରୁଛୁ। ଏଇ ଉଦ୍ଘାଟନକେ ଆଜି ବିଜେପି କେସିଙ୍ଗା ନଗର ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛେ ଆରୁ ବିରୋଧ କରୁଛେ।
କେସିଙ୍ଗାରୁ ମହମ୍ମଦ ଆକାଜାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।